ରୁକ୍ସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସିଏମ୍ସି ପକ୍ଷରୁ 14 ନମ୍ବର ୱାର୍ଡକୁ ସାନିଟାଇଜର କରାଗଲା। କଟକ, କରୋନା ମହାମାରୀରେ ଆଜି ବିଶ୍ୱ ଆତଙ୍କିତ ହୋଇପଡ଼ିଛି। ଏହି ମହାମାରୀ ଆମ ଦେଶ, ଆମ ରାଜ୍ୟ ଓ ଓଡ଼ିଶାର ପୁରାତନ ରାଜଧାନୀ କଟକକୁ ମଧ୍ୟ ବ୍ୟାପିଯାଇଛି। ଏହାର ଭୟାବହତାକୁ ଦୃଷ୍ଟିରେ ରଖି ଆଜି କଟକ ସିଏମ୍ସି ପକ୍ଷରୁ କଟକର 14 ନମ୍ବର ୱାର୍ଡର ଖାନ୍ ପିତ୍ ସାହିର ଉର୍ଦ୍ଦୁ ସ୍କୁଲ ଲେନ୍, ତାରାବିଡ଼ି ଲେନ୍, ମସଜିଦ ଲେନ୍, ଫାଣ୍ଡି ଲେନ୍, ବାରି ଲେନ୍ ଇତ୍ୟାଦି ସମସ୍ତ ଅଞ୍ଚଳକୁ ଘରକୁ ଘର ବୁଲି ସମ୍ପୂର୍ଣ୍ଣ ସାନିଟାଇଜର କରାଯାଇଛି।
ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହେଇଥିବ।
ଏହି କାର୍ଯ୍ୟକ୍ରମରେ ward sweeper in-charge Nilakantha Nayak, mate Basanta Kumar Nayak, ସ୍ୱେଚ୍ଛାସାଥୀ ମଞ୍ଜୁଳା ସାହୁ ଓ ସବିତା ସାହୁ, ସୁପରଭାଇଜର ପ୍ରହ୍ଲାଦ ବେହେରା, ସାନିଟାଇଜର ଇନ୍ସପେକ୍ଟର ବସନ୍ତ କୁମାର ମହନ୍ତ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ କରୋନା ପାଇଁ ସଚେତନ କରିବା ସହ ସାନିଟାଇଜର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶେଖ ମୁମତାଜିମ ଓ ଭୀମା ସେଠୀ ଉପସ୍ଥିତ ରହି ଏହାକୁ ସୁଫଳ କରିଥିଲେ। କଟକରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ।